ସବୁ ତାରି ପକେଇ। ଓ ନାରୀ ନେତ୍ରୀ, କୋଉଠି ଥିଲା ତୁମର ସେ ନାରୀ ନେତ୍ରୀ ପଣିଆ? ଯେତେବେଳେ ବେବିନା, ରୁବିନା, ଛବିନା ଛୋଟ ଝିଅ ପର ବଳାତ୍କାର ହେଇଥିଲା, କାଇଁ ସେତେବେଳେ ତ ଆସି ଦାଣ୍ଡରେ ଏମିତି ଲୁଗା ଟିକେ ଥେଇ ଥେଇ ଡେଉନଥିଲା। ଯେତେବେଳେ ମନ୍ତ୍ରୀ ପୁଅଟା ଗରିବ ଝିଅଟାକୁ ଖେଳ କରି ଛାଡ଼ିଦେଲା, କାଇଁ ସେତେବେଳେ ତ ଆସି ଏମିତି ହାୟ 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 କହି ଏମିତି ହଉନଥିଲା। ହଁ, ମୁଁ ଜାଣିଛି ତମମାନଙ୍କ ଭଳି ନାରୀ ନେତ୍ରୀମାନଙ୍କୁ। ତମମାନେ ଗୋଟେ ଗୋଟେ ସୁଯୋଗ ଖୋଜ ହାୟ ହାୟ କରିବା ପାଇଁ। ବଡ଼ ବଳିଆଙ୍କଠାରୁ ଗାନ୍ଧୀ ନୋଟ ନେଇ ଜୁ ବିଚ୍ରେ ବୁଲାଅ।
ଓ ମ୍ୟାଡାମ, ଟିକେ ଚୁପ୍ ରୁହନ୍ତୁ।
ଓହୋ, ଆପଣ ଚୁପ୍ ରୁହନ୍ତୁ ଆଜ୍ଞା। ଏ ହେଉଛି ଧର୍ମଜେନା। ମୋତେ କହିଲା, ରାଣୀ, ମୋ ଅନୁଷ୍ଠାନ ନାଚିବ। ମୁଁ କହିଲି, ଆଜ୍ଞା ହଁ, ନାଚିବି। କମ୍ ଟଙ୍କା ଦେବ ବୋଲି କହିଲା, ଅଧିକ ଟଙ୍କା ପାଇଁ ମୁଁ ଅନ୍ୟ ଅନୁଷ୍ଠାନକୁ ଚାଲିଗଲି। ଇଏ ଭଦ୍ରଲୋକ କ'ଣ କଲେ? କିଛି ଦୁର୍ବଳ କଳାକାର, କିଛି ଦୁର୍ବଳ ମାଲିକକୁ ନେଇ ରାଣୀ ପଣ୍ଡା ବିରୁଦ୍ଧରେ ଷଡ଼ଯନ୍ତ୍ର ଚାଲିଲା। ଆଜ୍ଞା, ଇଏ ତ ପଣ୍ଡା ବାବୁ ଦେବେ ଯୋଡ଼ିଏ ଅଣ୍ଡା। ଆଉ ଆଙ୍କ କଥା ଆଉ କ'ଣ କହିବି? 55-60 ବର୍ଷ ହେଲାଣି, 60 ବର୍ଷରେ ଇଏ ହେଉଛନ୍ତି ହିରୋ। ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲେ ଆଙ୍କୁ ପୁଣି ଲୋକ କହିଦେବେ ହିରୋ। ଆଜ୍ଞା, ଇଏ ଯେତିକି ଚତୁର୍ଥ ଶ୍ରେଣୀ ପାଠ ପଢ଼ିଥିବେ ନା ନାହିଁ, ଇଏ ଶଳା ଯାତ୍ରା ପାର୍ଟି ଯେତିକି ଟଙ୍କା ଦରମା ପାଉଛନ୍ତି, ଆଜ୍ଞା, ଗୋଟେ ସ୍କଲାର IPS ପାଇବନି। ଆଜ୍ଞା, ଆଙ୍କର କ'ଣ ହବ? ଇଏ ଜାଣି ଶୁଣି ରାଣୀ ପଣ୍ଡାକୁ ସହି ପାରୁନାହାନ୍ତି, ବର୍ବାଦ କରିଦେଉଛନ୍ତି।
ତମେ ଯାହା ଭାବୁଛ ଭାବ, ଆମେ ତମକୁ ଖଣ୍ଡଗିରି ମଞ୍ଚରେ ଚଢ଼େଇ ଦବୁନୁ। ଏଟା କଳାକାର ଆଉ ପ୍ରଯୋଜକ ସଂଘର ନିଷ୍ପତ୍ତି।
ଦେଖନ୍ତୁ ଆଜ୍ଞା, ମୁଁ ଗୋଟାଏ ଗରିବ ଝିଅ। ମା ମୋର ଶଯ୍ୟାଶାୟୀ, ଭାଇଟିକୁ ପାଠ ପଢ଼ିବା ପାଇଁ ପଇସାର ଆବଶ୍ୟକତା ଅଛି। ଆପଣମାନେ ଯଦି ଭାବୁଛନ୍ତି ମୁଁ ଏମିତି କାମ କରିବି, କିଛି ଭୁଲ କରିଛି, ତାହେଲେ ଠିକ୍ ଅଛି ଆଜ୍ଞା, ଆପଣମାନେ ମୋତେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ। ହେଲେ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋତେ ମଞ୍ଚ ମନା କରନ୍ତୁ ନାହିଁ।
ନା ନା ନା, ଆମର ଫାଇନାଲ ଡିସିସନ, ତମକୁ ଖଣ୍ଡଗିରି
ଖଣ୍ଡଗିରି ମନା।